ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କର ଆତ୍ମହତ୍ୟା ଘଟଣା, ହ୍ୱାଟସଆପରେ ପ୍ରସ୍ତୁତ ହେଉଥିଲା ବ୍ଲୁପ୍ରିଣ୍ଟ। ବିଜେବି କଲେଜରେ ରାଗିଂ ମାମଲାକୁ ନେଇ କମିଶନରେଟ୍ ପୁଲିସ ବର୍ତ୍ତମାନ ଗୁରୁତ୍ୱର ନେଇଛି। ଜଣେ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଗଠନ କରାଯାଇଛି। ଗତକାଲି ଏହି ଟିମ୍ କଲେଜରେ 11 ଘଣ୍ଟା ଧରି ଛାନଭିନ୍ କରିଥିଲେ। ଟିମ୍ ମୋଟ 134 ଜଣ ସିନିୟରଙ୍କୁ ତାଲିକା ବନାଇଛି। ସେମାନଙ୍କୁ ଖୁବ୍ ଶୀଘ୍ର ଜେରା କରାଯିବ ଓ ପୁଲିସର ତଦନ୍ତରୁ ସାଂଘାତିକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। କେବଳ ରୁଚିକା ନୁହନ୍ତି, ପ୍ରାୟ 15 ଜଣ ଜୁନିୟର ରାଗିଂର ଶିକାର ହୋଇଛନ୍ତି। କିନ୍ତୁ ଡରରେ କେହି ମୁହଁ ଖୋଲୁନାହାନ୍ତି। ଅତିରିକ୍ତ ଡିସିପି ପିକେ ରାଉତଙ୍କ ନେତୃତ୍ୱରେ ଏକ ପୁଲିସ ଟିମ୍ କଲେଜକୁ ଯାଇଥିଲା। ପୁଲିସ ଟିମ୍ କାରୁବାକି ହଷ୍ଟେଲର 143 ଜଣ ଅନ୍ତେବାସୀଙ୍କ ମଧ୍ୟରୁ ମୋଟ 62 ଜଣ ସିନିୟରଙ୍କୁ ଜେରା କରିଲାବେଳେ ହ୍ୱାଟସଆପ୍ ତଥ୍ୟ ପାଇଥିଲା। ପୁଲିସ ଟିମ୍ କାରୁବାକି ହଷ୍ଟେଲର 143 ଜଣ ଅନ୍ତେବାସୀଙ୍କ ମଧ୍ୟରୁ ମୋଟ 62 ଜଣ ସିନିୟରଙ୍କୁ ଜେରା କରିଥିଲା। ରୁଚିକା ସହ ସେମାନଙ୍କ ସମ୍ପର୍କ କେମିତି ଥିଲା? ରାଗିଂ ବିଷୟରେ କ'ଣ କହୁଥିଲେ? ରାଗିଂ କରୁଥିବା 3 ଜଣଙ୍କୁ ଚିହ୍ନିଛନ୍ତି କି? ସମସ୍ତଙ୍କୁ ଏମିତି କିଛି ପ୍ରଶ୍ନ ପଚାରିଥିଲା ପୁଲିସ। ତେବେ ଜୁନିୟର ତଥା ପ୍ରଥମ ବର୍ଷ ଛାତ୍ରୀଙ୍କଠାରୁ ପୁଲିସ କିଛି ଚାଞ୍ଚଲ୍ୟକର ତଥ୍ୟ ପାଇଛି। ଖାଲି ରୁଚିକା ନୁହେଁ, ପ୍ରାୟ 15 ଜଣ ଅନ୍ତେବାସୀ ସିନିୟର ରାଗିଂର ଶିକାର ହେଉଥିଲେ। ସମସ୍ତେ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ। ସିନିୟରମାନେ ମିଳିମିଶି ସେମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିଲେ। ସମସ୍ତ ଜୁନିୟରଙ୍କ ପାଇଁ ଗୁଡ୍ ମର୍ଣ୍ଣିଂ, ଗୁଡ୍ ନାଇଟ୍ ଅଭିବାଦନ ବାଧ୍ୟତାମୂଳକ କରାଯାଇଥିଲା। ଏମିତିକି କିଛି ଅନ୍ତେବାସୀଙ୍କ ଖାଇବା ଓ ଖେଳିବାରେ କଟକଣା ଲାଗିଥିଲା। କିନ୍ତୁ ଡରରେ କେହି କିଛି ମୁହଁ ଖୋଲୁନଥିଲେ। ଖାଲି ସେତିକି ନୁହେଁ, ତଦନ୍ତକାରୀ ପୁଲିସ ଟିମ୍କୁ ଏକ ବଡ଼ ସୁରାକ ମିଳିଛି। ରାଗିଂରେ ମାତିଥିବା ସିନିୟରମାନଙ୍କର ଏକ ହ୍ୱାଟସଆପ୍ ଗ୍ରୁପ୍ ଥିଲା। ଏଥିରେ 75 ଜଣ ଛାତ୍ରୀ ଅଛନ୍ତି। ଅଧିକାଂଶ ଯୁକ୍ତ 3ର ତୃତୀୟ ବର୍ଷର ଛାତ୍ରୀ। ହଷ୍ଟେଲରେ ରହୁନଥିବା କିଛି ସିନିୟର ମଧ୍ୟ ଗ୍ରୁପରେ ସଦସ୍ୟ। ମୋଟ 6 ଜଣ ଛାତ୍ରୀ ଦେଢ଼ ବର୍ଷ ତଳେ ଗ୍ରୁପ୍ ଖୋଲିଥିବା ଜଣାପଡ଼ିଛି। ପୁଲିସ ଏବେ ସେହି ହ୍ୱାଟସଆପ୍ ଗ୍ରୁପ୍ ପଛରେ ପଡ଼ିଛି। ଯେଉଁମାନେ ସେହି ଗ୍ରୁପରେ ଅଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ଜେରା କରାଯାଉଛି। ହ୍ୱାଟସଆପ୍ ଗ୍ରୁପରେ ରୁଚିକାଙ୍କ ସହ ଅନେକ ପ୍ରଥମ ବର୍ଷ ଛାତ୍ରୀଙ୍କ ଚାଲିଚଳନକୁ ନେଇ ଚାଟିଂ କରାଯାଇଛି। କାହାକୁ କେମିତି ରାଗିଂ କରାଯିବ, ଏନେଇ ମଧ୍ୟ ଗ୍ରୁପ୍ ବାର୍ତ୍ତାଳାପ ହେଉଥିବା ତଥ୍ୟ ମିଳିଛି। ଗ୍ରୁପରେ ଥିବା କିଛି ଉତ୍ତେଜକ ଶବ୍ଦଯୁକ୍ତ ଚାଟିଂର ସ୍କ୍ରିନସଟ୍ ପ୍ରମାଣ ଭାବେ ସଂଗ୍ରହ କରାଯାଇଛି। ପାରିପାର୍ଶ୍ୱିକ ସ୍ଥିତିକୁ ପୁଲିସ ଅନୁମାନ କରୁଛି। ଜୀବନର ଶେଷ ମୁହୂର୍ତ୍ତରେ ରୁଚିକା ଢେର ଛଟପଟ ହୋଇଥିଲେ। ସେ ବେକରେ ରଶି ଲଗାଇବା ପୂର୍ବରୁ କାନ୍ଥରେ ହାତକୁ ପିଟିଛନ୍ତି। ଏମିତିକି ମୁଣ୍ଡକୁ ମଧ୍ୟ କାନ୍ଥରେ ପିଟି ବେଶ୍ କାନ୍ଦିଛନ୍ତି। ଯେଉଁଥିପାଇଁ ରୁମ୍ କାନ୍ଥର ଏକ ପାର୍ଶ୍ୱରେ ଚୂନ ଖସିଛି। ରୁଚିକାଙ୍କ ହାତରେ ବି ଚୂନ ନମୁନା ମିଳିଛି।